ସେମାନେ 24 ବର୍ଷ ଭିତରେ ଯାହା କରିପାରିଲେନି, 5 ବର୍ଷ ଭିତରେ ଓଡ଼ିଶାର ସେ କାମ ଆମେ କରିବୁ, ସେ ସଂକଳ୍ପ ନେଇଛୁ। ବିଜେଡି ବାଲା ଔଷଧ ବିକଳରେ ତାଟିଆ କାମୁଡ଼ା ହେଉଛନ୍ତି। ବିଜେଡି ତ ଔଷଧ ବିକଳରେ ତାଟିଆ କାମୁଡ଼ା ହେଉଛି। ସେମାନେ କେବେ କଳ୍ପନା କରିନଥିଲେ ଯେ ଲୋକେ ତାଙ୍କୁ ବୟକଟ୍ କରିବେ, ବହିଷ୍କୃତ କରିବେ। ଦେଖନ୍ତୁ, ବାର୍ତ୍ତା ଦିଆଯିବ ଯେ ଯେଉଁମାନେ ଲୋକଙ୍କର ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ଲାଗି ସରକାର ଗଠନ କଲା, ଓଡ଼ିଶାବାସୀ ଆଶୀର୍ବାଦ ଦେଲେ, ଗୋଟେ ଭ୍ରଷ୍ଟାଚାରର ସରକାରର ପତନ ହେଲା। ଏବଂ ଆଜିର ସନ୍ଦେଶ ହେଉଛି ଯେ ଯେଉଁମାନେ ଏମଏଲଏ, ସାଂସଦ, ଯେଉଁମାନେ ମନ୍ତ୍ରୀ ଅଛନ୍ତି, ନିସ୍ୱାର୍ଥପର ଭାବରେ ଓଡ଼ିଶାର ପ୍ରଗତି ପାଇଁ ସମସ୍ତେ ଆମେ କାମ କରିବୁ। ଭାରତବର୍ଷରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବାର ଆମେ ସଂକଳ୍ପ ନେଇଛୁ। ଆଜିର ସନ୍ଦେଶ ହେଉଛି ଯେ ଆମେ ସମସ୍ତେ ଏମଏଲଏ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଏମପି ସମସ୍ତେ ଲୋକଙ୍କର ସେବକ ଏବଂ ଲୋକଙ୍କର ସେବକ ହିସାବରେ ଓଡ଼ିଶାର ସେବା କରିବୁ। ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ଗଠନ କରିବା ପାଇଁ ଆଜିର ଦିନରେ ସଂକଳ୍ପ ଏବଂ ସେ ଦିଗରେ କାମ କରିବୁ। ବିଜେଡି ତ ଔଷଧ ବିକଳରେ ତାଟିଆ କାମୁଡ଼ା ହେଉଛି। ସେମାନେ କେବେ କଳ୍ପନା କରିନଥିଲେ ଯେ ଲୋକେ ତାଙ୍କୁ ବୟକଟ୍ କରିବେ, ବହିଷ୍କୃତ କରିବେ। ସେମାନେ ଭାବୁଥିଲେ ପୁଣି ଷଷ୍ଠ ଥର ପାଇଁ ସେମାନେ ସରକାରରେ ଆସିବେ ଏବଂ ଯେହେତୁ ସରକାରରେ ଆସିପାରିଲେନି, ଔଷଧ ବିକଳରେ ତାଟିଆ କାମୁଡ଼ା ହେଉଛନ୍ତି ଏବଂ ସେମାନେ ଅପେକ୍ଷା ଧୈର୍ଯ୍ୟ ବି ନାହିଁ ସେମାନଙ୍କର। ଅପେକ୍ଷା କରନ୍ତୁ, ନୂଆ ସରକାର ଗଠନ ହୋଇଛି, ନୂଆ ସରକାର ଚାଲିବ। ନୂଆ ସରକାର ଓଡ଼ିଶାର ମୋହନ ମାଝୀଙ୍କ ନେତୃତ୍ୱରେ ନେତୃତ୍ୱ ନେଉଛି। ସେମାନେ 24 ବର୍ଷ ଭିତରେ ଯାହା କରିପାରିଲେନି, 5 ବର୍ଷ ଭିତରେ ଓଡ଼ିଶାର ସେ କାମ ଆମେ କରିବୁ, ସେ ସଂକଳ୍ପ ନେଇଛୁ। ବିଜେଡି ବାଲା ଔଷଧ ବିକଳରେ ତାଟିଆ କାମୁଡ଼ା ହେଉଛନ୍ତି। ଯେହେତୁ ମାଛକୁ ଆପଣଙ୍କର ପାଣିରୁ ବାହାର କରିଦେବେ ଛଟପଟ ହୁଏ, ସେମିତି ବିଜେଡି ବାଲା ଏବେ ପାଣି ବିନା ଛଟପଟ ହେଉଛନ୍ତି। ଦେଖନ୍ତୁ, ଏଠି ଆପଣ ସମସ୍ତେ ଜାଣିଛି, ଓଡ଼ିଶାବାସୀ ବି ଜାଣିଛନ୍ତି, ଜଣେ ଅଣ ଓଡ଼ିଆ ଅଫିସରଙ୍କର ନିୟନ୍ତ୍ରଣରେ ରାଜ୍ୟ ଥିଲା। ଓଡ଼ିଶାର ଯେଉଁମାନେ ଆଇଏଏସ୍, ଆଇପିଏସ୍ ଅଫିସର ବି ଭଲ ଭଲ ଅଧିକାରୀ ଥିଲେ, ସେମାନେ ତାଙ୍କର ଅତ୍ୟାଚାରରେ ଏଠୁ ଛାଡ଼ିକି ଦିଲ୍ଲୀ ଚାଲି ଯାଉଥିଲେ, ଡେପୁଟେସନରେ ଚାଲି ଯାଉଥିଲେ। ଭଲ ଅଫିସର ଓଡ଼ିଶାରେ ନଥିଲେ। ଯେଉଁ ଆଇଏଏସ୍, ଆଇପିଏସ୍ ଅଫିସର ମାନେ ଭି.କେ. ପାଣ୍ଡିଆନଙ୍କର ଗୁଲାମୀ କରୁଥିଲେ, ଦଲାଲି କରୁଥିଲେ, ସେଇ ଅଫିସର ମାନେ ହିଁ ଏଠି କାମ କରୁଥିଲେ। ଏବଂ ସେଇଥିପାଇଁ ଓଡ଼ିଶାର ଅସ୍ମିତାର ପ୍ରସଙ୍ଗ ଉଠିଲା ଏବଂ ଓଡ଼ିଶାର ଅସ୍ମିତାର ପ୍ରସଙ୍ଗ, ଯେଉଁମାନେ ଠିକ୍ ଅଧିକାରୀ, ଯେଉଁମାନେ ସଚ୍ଚୋଟ ଅଧିକାରୀ, ଆଇଏଏସ୍ ହୁଅନ୍ତୁ, ଆଇପିଏସ୍ ହୁଅନ୍ତୁ, ତଳ ସ୍ତର ପର୍ଯ୍ୟନ୍ତ ସେଭଳି ଅଧିକାରୀମାନଙ୍କୁ ନୂତନ ଭାବେ ନିଯୁକ୍ତି ଦିଆଯିବ ଏବଂ ଭ୍ରଷ୍ଟାଚାର ମୁକ୍ତ ହେବ ଓଡ଼ିଶା। ପ୍ରଗତି ପଥରେ ଡବଲ ଇଞ୍ଜିନ୍ ସରକାର ଆଗକୁ ବଢ଼ିବ।